ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କନେଇ, ଗାଈ ଗୋଠ ନେଇ ଯାଉଛି କନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ। ଧନରେ ଧନରେ ମୋ ଧନରେ, ଧନରେ ଧନରେ ମୋ ଧନରେ, ପକ୍ଷୀ ଫେରିଲେ ନୀରକୁ, ଫେରି ଆରେ ମା କୋଳକୁ, ଅନ୍ଧାର ଆସଇ ମାଡ଼ିଲୋ, କାହ୍ନୁ କାହିଁ ଦିଶୁନାହିଁ, ଅନ୍ଧାର ଆସଇ ମାଡ଼ିଲୋ, କାହ୍ନୁ କାହିଁ ଦିଶୁନାହିଁ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ। ଯଶୋଦା ଯଶୋଦା ଲୋ ଯଶୋଦା, ଯଶୋଦା ଯଶୋଦା ଲୋ ଯଶୋଦା, ରଖିଥାଲ ସରଳ ବଣି, ଫେରିବା ବେଳ ତ ହେଲାଣି, ଖୋଜିଲିଣି ଗୋପାରୁଣୀ ଲୋ, କାହ୍ନୁ କାହିଁ ଦିଶୁନାହିଁ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ।
ହେ ଗୋପାଳ ଭାଇମାନେ, ତୁମର କ୍ଷୀର ଭଣ୍ଡାରରୁ ମୋତେ କିଛି କ୍ଷୀର ଦିଅ। ମୋର ଜ୍ୟେଷ୍ଠ ଭାଇ ତୃଷାରେ ମୋ ପଥକୁ ଚାହିଁ ରହିଥିବେ।
ପଇସା ଦିଅ, କ୍ଷୀର ଦେବୁ। ମାଗଣାରେ କଣ କ୍ଷୀର ଦେଇଦେବୁ ନା କଣ?
ମୋ ପାଖରେ ପଇସା ନାହିଁ। ଏଇ ମୁଦ୍ରିକା ଟିକେ ନେଇ ମୋତେ କିଛି କ୍ଷୀର ଦିଅ ଗୋପାଳ ଭାଇମାନେ।
ଆରେ ଏଇଟା କଣଟା ମ? ଏଇଟା କୋଉ ଗଛର ଫଳ ଭଳିଆ ଦଉନାହିଁ, କିଛି ନାହିଁ। ଏ କାଶିଆ ଭାଇନା, ଦେଖିଲୁ ଭାଇ, ତୁ ଦେଖିଲୁ?
ଭାଇ, ଏଇଟା ପିତା ନାହିଁ କି କଷା ନାହିଁ, ଏଇଟା କୋଉ ଗଛର ଫଳ?
ହେଲେ ତୁ ହେଲେ ଦେଖିପାରିଲୁ ନାହିଁ କିରେ? ହଉ ଯା ଯା, ବଡ ଭାଇନା ଦେ, ବଡ ଭାଇନା ଦେ।
ଗୋଟିଏ ପଥରଟା ଭଳିଆ ଲାଗୁଛି। ଆରେ ଭାଇ, ତୁ ଦେଖିଲୁ ଦେଖିଲୁ।
ଭାଇ, ଏଇଟା କଣ? ଖଟା ନାହିଁ କି କଷା ନାହିଁ, କଣ ପଥର ଭଳି ଲାଗୁଛି। ଭାଇ, ତୁ ଟିକେ ଦେଖିଲୁ।
ତତେ ହେଇନି ରେ ଆହୁରି 3 କୋଟି 5 15।
ଓ ଭାଇ, ତୁ ଦେଖିଲୁ ଏଇଟା?
ଶଳା ଏ ଲୋକଟା ଭାରି ଚାଲାକ ଅଛି। କୋଉଠୁ ଗୋଟେ ପଥର ଆଣି କହୁଛି ମତେ କ୍ଷୀର ଦିଅ। ଶଳା ଲୋକଟା ଭାରି ଚାଲାକ ଅଛି। ହଇଓ, ଆମେ କେଡ଼େ ମୂର୍ଖ ବୋଲି ଆମକୁ ସେ ଠକିବାକୁ ଚାହିଁଛି। ଚାଲ ଚାଲ, ତାକୁ ଆମେ ଏଠୁ।
ପଠାଇଦେବା।
ଅୟ ବାବୁ, ଏଇଟା କ'ଣ ପଥର ଭଳି କହୁଛନ୍ତି? କିଏ ଚିହ୍ନି ପାରୁନାହାନ୍ତି, କିଛି ନାହିଁ। ତମ ମୁଦି ତମେ ନିଅ ଏଠୁ ଯ, ଆମେ କ୍ଷୀର ବିକିବାକୁ ଆମେ ମାର୍କେଟକୁ ଯିବୁ। ନିଅ। ହଁ, ମୁଦି ଯା।
ମୂର୍ଖ ଗୋପାଳ ମାନେ, ବହୁତ କହିଲି ବୁଝାଇ, କିନ୍ତୁ ନ ଶୁଣିଲ ମୋର ହିତ ଉପଦେଶ। ମୁଁ ତୁମକୁ ଅଭିଶାପ ଦେଉଛି, ଯେଉଁ କ୍ଷୀର ତୁମେ ବଜାରକୁ ବିକ୍ରି କରିବାକୁ ଯାଉଛ, ସେଇ କ୍ଷୀର ତୁମର ରୁଧିର ହେଇଯାଉ, ରୁଧିର ହେଇଯାଉ। ଆଉ ସେ କ୍ଷୀର ତୁମର କେହି ରଖିବେ ନାହିଁ, କେହି ରଖିବେ ନାହିଁ।
ଆରେ ଭାଇ, ସେ ଲୋକଟା କଣ ଗୋଟେ ସାପ ଦେଇ ଚାଲିଗଲା ରେ। କଣ ରେ? କହିଲା ରୁଧିର ହେଇଯାଉ।
ରୁଧିର ହେଲେ କଣ ଜାଣିନି ରେ ବାପ ମୁଁ। ଏ କାଶିଆ, ତୁ ରୁଧିର ହେଲେ କଣ ଜାଣିଛୁ?
ମୁଁ ତ କିଛି ଜାଣିନି ଆଉ।
ଓରେ ଭାଇ, ଦେଖିଲ ଦେଖିଲ, ଆମ କ୍ଷୀର ଦେଖିଲ।
ଓରେ ଭାଇ, ଦେଖ, ଚାଲ ଆମ କ୍ଷୀର ଦେଖିବା ଚାଲ।
ସରିଗଲା ରେ ଭାଇ, ସରିଗଲା। ଆମ କ୍ଷୀର ସବୁ ରକ୍ତ ହୋଇଯାଇଛି।
କାଇଁ ଭାଇ, ଦେଖେଇଲୁ ଦେଖେଇଲୁ।
କଣ ଦେଖିଲୁ ଭାଇ, ଦେଖିଲୁ ଟିକେ।
ଆରେ।
ସତ ତ, ଗୋଟେ ଥରରେ ସବୁ ରକତ ହୋଇଯାଇଛି।
ସତେ ତ
ଚାଲ ରେ ଭାଇ, ଚାଲ ଚାଲ।
ଭାଇ, ସବୁ ସରିଗଲା।
ସେ ଲୋକଟା କୁଆଡେ ଗଲା ଦେଖିବା, ତା ଗୁହାରି କରିବା। ଚାଲ ଚାଲ ଚାଲ। ତୁମ ପାଦ ଧରୁଛୁ ପ୍ରଭୁ, ଗୁହାରି କରୁଛୁ, ଆମ କ୍ଷୀରକୁ ଅଭିଶାପ ଦେଇଛ, ତୁମ ଅଭିଶାପ ଫେରେଇ ନିଅ ବାବୁ। ତୁମର ଯାହା ପିଇବା କଥା ମନ ଇଚ୍ଛା ପିଇ, କ୍ଷୀର ପିଇ ଶୋଷ ମେଣ୍ଟାଅ।
ଲକ୍ଷ୍ମଣ, ତୁ କଣ କରିଛୁ ଭାଇ? ସେମାନଙ୍କୁ ଅଭିଶାପ କାହିଁକି ଦେଲୁ?
ନା ଭାଇ, ମୁଁ ଅଭିଶାପ ଦେବାର କାରଣ ଏଇକି ଯେ ବହୁବାର ମୁଦ୍ରିକା ଦେଇ କହିଲି ବୁଝାଇ, କିନ୍ତୁ ମତେ ଦେଖି ଏମାନେ ଉପହାସ କଲେ। ତେବେ ମୁଁ ଭଲ ଭାବେ ଜାଣିଲି ଯେ ଏମାନଙ୍କ ଦୁଷ୍ଟ ଭାବ, ତେଣୁ ମୁଁ ଅଭିଶାପ ଦେଇ ଫେରି ଆସିଲି ଭାଇ।
ଆମେ କ୍ଷୀର ନ ଦେବାରୁ ଆମକୁ ଅଭିଶାପ ଦେଇଛନ୍ତି।
ତୋର ଅଭିଶାପ ଫେରାଇ ନେ ରେ ଲକ୍ଷ୍ମଣ। ଆମେ କର୍ମହୀନ, ଯାହାକୁ ସୁନା ଦେଲେ ମଧ୍ୟ ମାଟି ହେଇଯାଉଛି।
ତବ ଇଚ୍ଛା ଭାଇ। ଶୁଣ ଗୋପାଳ ମାନେ, ମୁଁ ମୋର ଅଭିଶାପ ଫେରେଇ ନେଉଛି। ଆଗ ତୁମର କ୍ଷୀର ଯେମିତି ଥିଲା ସେମିତି ହେଉ।
ଦେଖିଲ ଦେଖିଲ ଭାଇ, ଆରେ ତ ଆମ କ୍ଷୀର ଯେମିତି ଥିଲା ସେମିତି ହୋଇଯାଇଛି।
ଭାଇ, ଯେମିତି ଥିଲା ସେମିତି ହୋଇଯାଇଛି।
ପୁରା ତ କ୍ଷୀର ହେଇଯାଇଛି।
ଆରେ ସତେ ତ।
ହଉ ନିଅ ବାବୁ ନିଅ, ତମର ଯାହା ପିଇବା କଥା ସେତିକି ମନ ଭରି ଶୋଷ ମେଣ୍ଟ।
ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ ସେ ମୋ ଜଗନ୍ନାଥ, ମାରିପାରେ ସେହି ତାରିପାରେ ସେହି, ମାରିପାରେ ସେହି ତାରିପାରେ ସେହି, ଗୋଟିଏ ହାତ ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ ସେ ମୋ ଜଗନ୍ନାଥ।
ତେବେ ଯାଅ ଗୋପାଳ ମାନେ, ଏପରି ଭୁଲ କାମ କେବେ କାହା ସହିତ କରିବ ନାହିଁ।
ହଉ ବାବୁ ହଉ। କିଏ ତୁମେ ବାବୁ? ତୁମ ପରିଚୟଟା ଦେଲ ନାହିଁ।
ଆମେ ଅଟୁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ମାଗବର, ଯାହା ଇଚ୍ଛା ତାହା ମାଗିପାର।
ତୁମ ପାଦ ତଳେ ଶତ ଜୁହାର ପ୍ରଭୁ ଆମର। କି ବର ମାଗି ପ୍ରଭୁ? ବଣ ପାହାଡ଼ରେ ଧନ ଜନ କିଛି ମୋର ଲୋଡ଼ା ନାହିଁ। ଏତିକି ପ୍ରାର୍ଥନା କରୁଛି ଯେ ମୋ କୋଳରେ ପୁଅଟିଏ ହୁଅନ୍ତା ଯଦି ଭାରି ଭଲ ହୁଅନ୍ତା। କି ବର ମାଗିବି ପ୍ରଭୁ? ବଣ ପାହାଡ଼ରେ ବୁଲି ବୁଲି ଦିନ ମୋର ବିତିଗଲାଣି। ତୁମ ପରି ପୁଅଟିଏ ଥାନ୍ତା ଯଦି ଭାରି ଭଲ ହୁଅନ୍ତା।
ଗୋପାଳ ଭାଇ, ତୁମ କୋଳରେ ପୁତ୍ର ନାହିଁ। ଗୋପାଳ ଭାଇ, ବିଧି ଏହା ଲେଖି ନାହାନ୍ତି। ଦ୍ୱାପର ଯୁଗରେ ଗୋପପୁରରେ ଜନ୍ମ ହେବି ମୁହିଁ, ଏକଥା ସତ୍ୟ। ଗୋପରେ ହେବ ତୁମ ନନ୍ଦ ଗୌଡ଼, ତୁମ କୋଳରେ ରହିବି ମୁଁ ପାଳିତ ପୁତ୍ର ଭାବେ। ଯାଅ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଜନମିବେ କହିଛନ୍ତି ପ୍ରଭୁ ଶ୍ରୀ